ଦିଲ୍ଲୀରେ 8 ବର୍ଷ ହେଲାନ ସରକାର କି ଆମର, ପଞ୍ଜାବରେ 1.5 ବର୍ଷ ହଉଛେ ସରକାର। ଇ 8 ବର୍ଷର ଭିତରେ ଆମ୍ ଆଦମୀ ପାର୍ଟି ଯେନ୍ କାମ କରିଛେ, 75 ବର୍ଷ ବି ସାରା ସବୁ ପାର୍ଟି ମିଶିକି ଏତେ କାମ ନାଇଁ କରବା। ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲା ଆଜ୍ଞା, କିନ୍ତୁ ଫିର୍ ଆଜି ଲୋକ ଭୋକମରିରେ ମରୁଛନ୍। ଫିର୍ ବି ଆଜି ଲୋକ ମାନେ ଲୋକଙ୍କର କାମ ଧନ୍ଦା ନାଇଁ ମାନେ ନାଇଁ ପାଇ ପାଇକରି ମରୁଛନ୍। ଆଜି ଚାଷୀ ଫିର୍ ବି ଆତ୍ମହତ୍ୟା କରୁଛେ, ଲୋକ ରୋଜଗାର ନାଇଁ ପାଇ ପାରବାର, ମାନେ ଭୁଦେଇ ଯାଉଛନ୍, ତାମିଲନାଡୁ ଯାଉଛନ୍, ବିଭିନ୍ନ ରାଜ୍ୟକେ ଯାଉଛନ୍ ଆର୍ ସେନେ ତାଙ୍କର ଜୀବନ ହରେଇକରି ଆଉଛନ୍। ସବୁ ଏଥିର୍ ଲାଗି ଦାୟୀ ରାଜନେତା ମାନେ। ଗୋଟେ ରାଜନେତା ଯଦି ଚାହେବା, ପଲିଟିକାଲ ପାର୍ଟି ଯଦି ଚାହେବା, ଦେଶକେ ନମ୍ବର 1 ହେବା ଲାଗି କିଏ ରଖିନି ପାରେ ଆଜ୍ଞା। ଆପଣ ଜାଣିଛନ୍ ସିଙ୍ଗାପୁର, ଦୁବାଇ ଭଳିଆ ପଛେ ଆପଣଙ୍କର ସ୍ୱାଧୀନ ହେଇଛେ ଭାରତ। କିନ୍ତୁ ଦେଖୁନ୍ ଏବେ ୱାର୍ଲଡର ରିଚେଷ୍ଟ, ୱାର୍ଲଡର ମାନେ ସବୁଥିରୁ ପଇସା ବାଲା କଣ୍ଟ୍ରି ଦେଶରେ ସାମିଲ ହେଇଛନ୍। ତ ଇଣ୍ଡିଆରେ ଏତେ ସବୁ ଜିନିଷ ଥାଇକରି, ଭାରତରେ ଏତେ ସବୁ ଜିନିଷ ଥାଇକରି ଇନେ କାଁ ହେଇପାରେ ଆଜ୍ଞା? ଭାରତ କାଁ ଏକ ନମ୍ବର ହେଇପାରେ, ଓଡ଼ିଶା କାଁ ଏକ ନମ୍ବର ହେଇପାରେ, ବଲାଙ୍ଗୀର କାଁ ଏକ ନମ୍ବର ହେଇପାରେ କହୁନ୍? ତଲାଡୁ ଏକ ନମ୍ବର ସବୁ। ବଲାଙ୍ଗୀର ବି ଓଡ଼ିଶାରେ ଯେନ୍ତା ତଲାଡୁ ଏକ ନମ୍ବର, ଇଣ୍ଡିଆ ବି ସାରା ଦେଶରେ ତଲାଡୁ ଏକ ନମ୍ବର। ରାଇଟ୍ କି ନାଇଁ? ମାନେ ସବୁ ରାଜନେତା ମାନେ କଲେ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ମାତ୍ର 7 ବର୍ଷ ଭିତରେ ଆଜ୍ଞା ଲୋକଙ୍କୁ ଲାଇନ୍ ଫ୍ରି ଦେଇ ପାରୁଛେ, ବାହାର ରାଜ୍ୟରୁ ଲାଇନ୍ କିଣିକରି। କିନ୍ତୁ ଇନେ ଲାଇନ୍ ବାହାରୁଛେ ହଜାର ହଜାର ମେଗାୱାଟ, କିନ୍ତୁ ଆମେ ଲାଇନ୍ ବିଲ୍ ବୁଝେ ବୁଝେ ଅଥା ଗୋଟେ ଥର ନେଲେ ଲାଇନ୍ କଟ୍ କରି କାଟି ହଉଛି କି ନି? ନା ଚାଷୀ କି ଲାଇନ୍ ଫ୍ରି ମିଳି ପାରୁଛେ, ନା ଜନତା କେ ଫ୍ରି ମିଳି ପାରୁଛେ, କାହାକେ ନାଇଁ। କାରଣ ନେତା ମନ୍ତ୍ରୀ ଲାଗି ଫ୍ରି ଲାଇନ୍। ଗୋଟେ ଏମପି କେ 4000 ୟୁନିଟ୍ ବିଜୁଳି ଫ୍ରି ମିଳିছে ଆଜ୍ଞା, 4000 ୟୁନିଟ୍। କିନ୍ତୁ ଆମକୁ ଯଦି 200 ୟୁନିଟ୍ ଫ୍ରି ଦେଲେ ବି ଆମେ ସମସ୍ତେ ଏଇନେ ଯେତେ ପଇସା ଫ୍ରି ଚାଲିପାରମା, ଯେତେ ପଇସା ସବୁ ଫ୍ରି ଚାଲିପାରମା। 200 ୟୁନିଟ୍ ହେଲେ ବି ଓଡ଼ିଶାର 90% ଲୋକ ଫ୍ରି ଚାଲିପାରିବେ 200 ୟୁନିଟ୍ ଫ୍ରି ଦେଲେ ବି। ସେଟା ବି ସରକାର କେ ମଞ୍ଜୁର ନାହିଁ। ଡିବିରି ତଳ ଅନ୍ଧାର ଭଳିଆ ଆମେ ଧାନ ଚାଷ କର୍ମା ଆର୍ ଆମେ ଭୋକେ ଶୋଉଛା। ଇନେ ଲାଇନ୍ ବାହାରୁଛି ହଜାର ହଜାର ମେଗାୱାଟ, ଇନେ ଲାଇନ୍ ବିଲ୍ ବୁଝି ବୁଝି ଆମେ ଅଥା ନାଇଁ ଆଜ୍ଞା? ଏନ୍ତା ହଉଛି ସାର୍ ଇନେ। କାରଣ ହେଲା ଏକଛତ୍ରବାଦ ଶାସନ, 25 ବର୍ଷ ହେଲା ଏଟା ଶାସନ, ସେଥିଲାଗି ଏନ୍ତା ହଉଛି ଆଜ୍ଞା। ତାପରେ ଦେଖୁନ୍ ଆପଣମାନେ ପାଣିର କଥା କହିମି ମୁଇନେ। ଆପଣ ଇନେ ହାତେ କୁଲେ ପାଣି ବାହାରିବା, ଭଲ ପାଣି ବାହାରିସି, କିନ୍ତୁ ଦିଲ୍ଲୀରେ ପାଣି ବହୁତ ସର୍ଟେଜ। ସେନେ ଫିର ବି ଲୋକଙ୍କର ଘରକେ ଘର ପାଣି ପହଞ୍ଚୁଛେ, ଘରକେ ଘରେ ସୁଇଚ୍ ମାରିଲେ ବାହାରିବା ପାଣି ଫ୍ରି। କିନ୍ତୁ ଇନେ ଆମକୁ ଯଦି ଆମେ ଘରେ ପାଣି ବହରାବାର ଲାଗି ଚାହେମା, ଲାଖେ ଟଙ୍କା ଖର୍ଚ୍ଚ କଲେ କି 50,000 ଟଙ୍କା ଖର୍ଚ୍ଚ କଲେ ବୋରିଂ କଲେ ପାଇପାରମା, ରାଇଟ୍ କି ନାଇଁ ଆଜ୍ଞା? ଘର ଭିତରେ ଯଦି ପାଣି ଚାହେମା ବୋଲେ। କିନ୍ତୁ ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ ହେଲା ଆଜ୍ଞା, ପ୍ରତ୍ୟେକ ଲୋକଙ୍କୁ ନେତା ମନ୍ତ୍ରୀ ଯେନ୍ ସୁବିଧା ପାଉଛନ୍, ଜନତା ବି ସେ ସୁବିଧା ମିଳୁ। ଆମର ଲକ୍ଷ୍ୟ ହଉଛି ସେଟା। ଆପଣମାନେ ଜାଣିଥିବେ, ଗୋଟେ ଯଦି ଥରେ ଏମଏଲଏ ହେଲେ ତାର ଜୀବନ ଥିବାର ତାର ପେନସନ୍ ପାଇବା। ଗୋଟେ ଯଦି ଥରେ ଏମଏଲଏ ହେଲା, ତାର ଛୁଆ ପଢ଼ବା ଫ୍ରି, ତାର ଲାଗି ଲାଇନ୍ ଫ୍ରି, ତାର ଲାଗି ପାଏନ୍ ଫ୍ରି, ତାର ଲାଗି ଖାଇବା ଫ୍ରି, ତାର ଲାଗି ବଙ୍ଗଳା ଫ୍ରି, ତାର ଲାଗି ସବୁ କିଛି ଫ୍ରି ଆମର ଟ୍ୟାକ୍ସ ପଇସା। କିନ୍ତୁ ଯେନ୍ ଜନତାର ପଇସାରେ ମାନେ ସବୁ ଫ୍ରି କରି ଆରାମ କରୁଛନ୍, ସେ ଜନତାକେ ଲାତ ମାରୁଛନ୍, ରାଇଟ୍ କି ନାଇଁ? ଭୋଟ ବେଲକେ ଆପଣଙ୍କର 10ଟା 15ଟା ଗାଡ଼ି ଲାଗିଯିବା ଗାଁ ମାନଙ୍କୁ, ଭୋଟ ସରିଗଲା ପରେ ମୋଟର ସାଇକେଲ ବି ନେଇ ଆସେ, ରାଇଟ୍ କି ନି ସାର୍?